25 ତାରିଖ ସକାଳେ ସୋର ବିଧାୟକଙ୍କ ଏକ ଭାଇରାଲ ଅଡିଓ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହାର ସତ୍ୟାସତ୍ୟକୁ ଜାଣିବା ପାଇଁ ଆମ ହକ୍ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ସୋର ବିଧାୟକଙ୍କ ପାଖରେ। ଆସନ୍ତୁ ଶୁଣିବା ବିଧାୟକଙ୍କ ପ୍ରତିକ୍ରିୟା।
ଆପଣଙ୍କ ଦଳର କର୍ମୀମାନଙ୍କୁ ସମ୍ମାନ, ଯଥେଷ୍ଟ ସମ୍ମାନ ଆଉ ଅଗ୍ରାଧିକାର ଦେଉଥିବା ବେଳେ ଆପଣଙ୍କର ବିକାଶ ଧାରାର ଅନୁପ୍ରାଣିତ ହୋଇ ବିରୋଧୀ ଦଳରୁ ବହୁ ନେତା, ଛାମୁଆ ନେତା, କର୍ମୀ ଯୋଗ ଦେଉଥିବା ବେଳେ କାଲି ଗୋଟେ ଆପଣଙ୍କର ଅଡ଼ିଓ ଭାଇରାଲ ହେଇଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ, ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଗଣମାଧ୍ୟମରେ କ'ଣ ଭିଡ଼ିଓ ଭାଇରାଲ ହେଇଛି, ମୁଁ ତାକୁ ସେ ବିଷୟରେ କିଛି କହିବାକୁ ଚାହେଁନି। ଏଇଥିପାଇଁ ସେ ହେଉଛି ମୋ ପରିବାରର କଥା। ଯେଉଁ ବ୍ୟକ୍ତି, ଯେଉଁ ପିଲା ସହିତ ମୁଁ କଥା ହେଉଛି, ସେ ମୋର ଜଣେ ସାନ ଭାଇ ଭଳି ଏବଂ ସେ ଦଳକୁ ଆସିବା ଠାରୁ ଆରମ୍ଭ କରି ରାଜ୍ୟର ସାଧାରଣ ସମ୍ପାଦକ ଠାରୁ ଆରମ୍ଭ କରି ଜୋନ୍ ସଭାପତି ପର୍ଯ୍ୟନ୍ତ ସବୁ ପ୍ରାୟ ମୁଁ ହିଁ ତାକୁ କରିଛି। ଏବଂ ମୋର ଘରର ମୁରବୀ ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ଯେ ଯେତେବେଳେ ମୋର କାର୍ଯ୍ୟକର୍ତ୍ତା ହେଉ, କର୍ମୀ ହେଉ, କେତେବେଳେ ଅବାଟକୁ ଯାଏ, ତାକୁ ବାଟକୁ ଆଣିବା, ଗାଳି ଦେବା, ତାଗିଦ କରିବା, ପୁଣି କୋଳରେ ବସେଇବା, ପୁଣି ବୁଝେଇବା, ଏସବୁ ହେଉଛି ମୋ ପରିବାରର କଥା। ତେଣୁ ଏ ପରିବାର କଥାକୁ ତାକୁ ଭାଇରାଲ କରିକି ଗୋଟେ ଗଣମାଧ୍ୟମରେ ତାକୁ ସ୍ଥାନିତ କରିବା ଗୋଟେ ନିନ୍ଦନୀୟ କଥା ଏବଂ ମୁଁ ଆକୁ ଘୋର ନିନ୍ଦା କରୁଛି।
ଏଥିରେ ବିରୋଧୀ ଦଳର କିଛି ହୀନ ଷଡ଼ଯନ୍ତ୍ର ଅଛି ବୋଲି ଆପଣ
ନିଶ୍ଚିତ ଭାବରେ ବିରୋଧୀ ଦଳର ଷଡ଼ଯନ୍ତ୍ର ନଥିଲେ ଯେଉଁ ସମ୍ବାଦପତ୍ରଟି ଯେଉଁ ଗଣମାଧ୍ୟମରେ ପ୍ରକାଶ ପାଇଲା, ଇଏ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳର ପୃଷ୍ଠପୋଷକରେ ପରିଚାଳିତ ଏ ଗଣମାଧ୍ୟମ। ତେଣୁ ସିଏ ୟାକୁ ଅଧିକ ମାର୍କେଟିଂ କରିବା ପାଇଁ ଚାହିଁଲା। ଇଏ ମୋ ଘରର କଥା, ତେଣୁ ଏ ଘର କଥାକୁ କରିବାରେ ସେ ମାହିର। ତେଣୁ ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ବିଗତ ଦିନରେ ଏ ଦଳ ଆହୁରି ଦୃଢ଼ୀଭୂତ ବୋଲି ଆପଣଙ୍କର ଆଶା ଉଜ୍ଜୀବିତ ଏପର୍ଯ୍ୟନ୍ତ ରହିଛି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ଆଜି ବିକାଶ ପଥରେ ପ୍ରତ୍ୟେକଟି ବ୍ୟକ୍ତି ପାଖରେ ଅଛି, ପ୍ରତ୍ୟେକଟି ସାଧାରଣ ଲୋକର କାର୍ଯ୍ୟକ୍ରମରେ ଅଛି, ସାଧାରଣ ଲୋକଙ୍କର ସମସ୍ୟା ସହିତ ଅଛି। ଏକଥା ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳମାନେ ଉତ୍ସାହିତ ହେଉଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ତାଙ୍କ ଦାନା ବାନ୍ଧିବ ନାହିଁ। ତେଣୁ ସେଥିପାଇଁ ଈର୍ଷାନ୍ୱିତ ହୋଇ ଏହାକୁ ଆହୁରି ସେ ଲୋକଲୋଚନକୁ ଆଣିବା ପାଇଁ ଏକ ଘରର କଥାକୁ ପରିପ୍ରକାଶ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।